ହ୍ୟାଲୋ ଏଭ୍ରିୱାନ୍, ଏହି କ୍ଲାସ୍ରେ ଆଜି ଆମେ ଇଣ୍ଟରନାଲ୍ ଏକ୍ଜାମ୍ର ଗୋଟିଏ ରିଏଲ୍ କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିବା। ଓକେ, ଇତିହାସର ଗୋଟିଏ ରିଏଲ୍ କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିବା। ଏହା ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିଥିଲା। ଶୁଣ, କିପରି କ'ଣ ପ୍ରଶ୍ନ ଆସିଥିଲା ଏବଂ ତାହାର ଉତ୍ତର କିପରି କ'ଣ ଲେଖିବ, ତୁମେ ସବୁ ଏହି କ୍ଲାସ୍ରେ ଜାଣିଯିବ। କ୍ଲାସ୍କୁ ଭଲ ଭାବରେ ଦେଖ। 1 ନମ୍ବରରେ କ'ଣ ଆସିବ? ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 into 5 is equal to 5। ଦେଖ, ପାଞ୍ଚଟି ଅପସନ୍ ବାଲା ସର୍ଟ କ୍ୱେଶ୍ଚନ୍ ପଡ଼ିବ, ସେହି ଅପସନ୍କୁ ବାଛି ତୁମେ ଉତ୍ତର ଦେବ। ବୁଝିପାରିଲ? ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ। CU କି ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ରେ ରହିଛି ହୋଏନ୍ସା, ଟଲେମି, ଫାଇଆନ୍, ମେଗାସ୍ଥିନିସ୍। ଏହାର ଉତ୍ତର କ'ଣ ହେବ? CU କି ହୋଏନ୍ସା ରଚନା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ବା ନେକ୍ସଟ କ୍ୱେଶ୍ଚନ୍। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତନଗରୀ, ତୃପ୍ତି ନଗରୀ, ମୈତ୍ରୀ ନଗରୀ, ଜୀବନ୍ତ ନଗରୀ। ଏହାର ଉତ୍ତର କ'ଣ ହେବ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ଓକେ, ନେକ୍ସଟ ପ୍ରଶ୍ନ। ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? ନିଷ୍କ, କାଚ ମୁଦ୍ରା, ବୀଣାଧାରୀ ମୁଦ୍ରା, ରୌପ୍ୟ ମୁଦ୍ରା। ଏହାର ଉତ୍ତର କ'ଣ ହେବ? ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ ହେଉଛି ନିଷ୍କ ମୁଦ୍ରା। ଓକେ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍। ନେକ୍ସଟ ପ୍ରଶ୍ନ, ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଏହାର ଉତ୍ତର କ'ଣ ହେବ? ଅପସନ୍ରେ ରହିଛି କାଶୀ, କୋଶଳ, ଅଙ୍ଗ, ମଗଧ। ବାରାଣସୀ ହେଉଛି କାଶୀ ରାଜ୍ୟର ରାଜଧାନୀ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, କେଉଁ ଯୁଗରେ ଚତୁରାଶ୍ରମ ପ୍ରଚଳିତ ହୋଇଥିଲା? ଅପସନ୍ରେ ରହିଛି ମୌର୍ଯ୍ୟ, ଗୁପ୍ତ, ଋଗ୍ବୈଦିକ ଏବଂ ପରବର୍ତ୍ତୀ ବୈଦିକ। ଏହା ଋଗ୍ବେଦ। ଓକେ, ଟାଇପିଂ କଲାବେଳେ ଟିକେ ମିଷ୍ଟେକ୍ ହେଇଗଲା। ଓକେ, ବୁଝିପାରିଲ? ଏହା ଋଗ୍ବୈଦିକ। କେଉଁ ଯୁଗରେ ଚତୁରାଶ୍ରମ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର କ'ଣ ହେବ? ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ବୁଝିପାରିଲ? ସର୍ଟ କ୍ୱେଶ୍ଚନ୍ କିପରି ଆସୁଛି ଜାଣିଲ? ପ୍ରତ୍ୟେକ ୟୁନିଟ୍ରୁ ଗୋଟିଏ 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 ଆସିବ। ବୁଝିପାରିଲ? ନେକ୍ସଟ, 2 ମାର୍କ କିପରି ଆସିବ ଦେଖ। 2 ମାର୍କ ତୁମର ପାଞ୍ଚଟି ପଡ଼ିବ, ସେହି ପାଞ୍ଚଟିରୁ ତୁମେ ତିନୋଟି କରିବ, 6 ମାର୍କ ପାଇବ। ବୁଝିପାରିଲ? ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯେକୌଣସି ତିନିଟିର ଉତ୍ତର 40ରୁ 50ଟି ଶବ୍ଦ ମଧ୍ୟରେ ଦିଅ। ଏହିପରି ଭାବରେ ଆସିବ। ବୁଝିପାରିଲ? ଦେଖ, ପାଞ୍ଚଟି 2 ମାର୍କ ପ୍ରଶ୍ନ କ'ଣ କ'ଣ ପଡ଼ିଛି ଦେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପାଞ୍ଚାଳ ମହାଜନପଦର କେତୋଟି ରାଜଧାନୀ ଥିଲା? ସେଗୁଡ଼ିକର ନାମ ଲେଖ। ଏହା ଋଗ୍ବେଦ। ଋଗ୍ବେଦ ସମ୍ପର୍କରେ ଲେଖ। ଚତୁରାଶ୍ରମ କ'ଣ? ଏହା ପାଞ୍ଚଟି 2 ମାର୍କ ପ୍ରଶ୍ନ ପଡ଼ିଛି। ଏହି ପାଞ୍ଚଟି ମଧ୍ୟରୁ ତୁମେ ତିନିଟି ପ୍ରଶ୍ନର ଉତ୍ତର ଦେବ। ବୁଝିପାରିଲ? ଉତ୍ତର ତୁମେ କିପରି ଲେଖିବ ଦେଖ, ଏହାକୁ ମୁଁ ମଧ୍ୟ କହିଛି। ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। 2 ମାର୍କ ପ୍ରଶ୍ନର ଉତ୍ତରକୁ ତୁମେ କିପରି ଲେଖିବ, କ'ଣ ଲେଖିବ ଦେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ହରିଷଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ସରିଗଲା 2 ମାର୍କ ପ୍ରଶ୍ନ, ଏତିକି ଲେଖିବ ବାସ୍। ନେକ୍ସଟ, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଉତ୍ତରରେ କ'ଣ ଲେଖିବ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାର ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ। ବା ସେତିକି ଲେଖିବ। ନେକ୍ସଟ ପ୍ରଶ୍ନ, ପାଞ୍ଚାଳ ମହାଜନପଦର କେତୋଟି ରାଜଧାନୀ ଥିଲା? ସେଗୁଡ଼ିକର ନାମ ଲେଖ। ଏହାର ଉତ୍ତରରେ କ'ଣ ଲେଖିବ? ପାଞ୍ଚାଳ ମହାଜନପଦର ଦୁଇଟି ରାଜଧାନୀ ଥିଲା, ସେଗୁଡ଼ିକର ନାମ ଥିଲା ଅହିଛତ୍ର, କାମ୍ପିଲ୍ୟ। ଓକେ, ଦେଖ ଦୋସ୍ତ, 2 ମାର୍କ କିପରି ହୋଇଛି? ଇତିହାସର 2 ମାର୍କ ପ୍ରଶ୍ନ କିପରି ହୋଇଥାଏ କହିଲ? ଦେଖ, ଦୁଇଟି ସର୍ଟ କ୍ୱେଶ୍ଚନକୁ ନେଇ ପ୍ରଶ୍ନ ଦେଇଦେବ, ସେଇଟା ହେଇଗଲା 2 ମାର୍କ। ପାଞ୍ଚାଳ ମହାଜନପଦର ଦୁଇଟି ରାଜଧାନୀ ଥିଲା ଲେଖିଲେ ତୁମେ ଗୋଟିଏ ମାର୍କ ପାଇବ। ସେଗୁଡ଼ିକର ନାମ ଥିଲା ଅହିଛତ୍ର ଓ କାମ୍ପିଲ୍ୟ ଲେଖିଲେ ତୁମେ ଗୋଟିଏ ମାର୍କ ପାଇବ, ଟୋଟାଲ 2 ମାର୍କ। ଏହିପରି ଭାବରେ ହୋଇଥାଏ। ଦେଖ, ଶୁଣ, ଏହା ପାଞ୍ଚଟି ପଡ଼ିଛି ପ୍ରଶ୍ନ, ପାଞ୍ଚଟିରୁ ଆମେ କ'ଣ ତିନୋଟି କଲେ। ଏହିପରି ଭାବରେ ତୁମେ ଲେଖିବ। ବୁଝିପାରିଲ? ନେକ୍ସଟ ସର୍ଟ କ୍ୱେଶ୍ଚନ୍ 5 ମାର୍କ, 2 ମାର୍କିଆ 6 ମାର୍କ ଗଲା, 6 5 11 ମାର୍କ ଗଲା। ତାପରେ କ'ଣ 3 ମାର୍କ କିପରି ଆସିବ ଦେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯେକୌଣସି ତିନିଟିର ଉତ୍ତର ଦିଅ 60ରୁ 80ଟି ଶବ୍ଦ ମଧ୍ୟରେ। Okay, 3 into 3 is equal to 9। Okay, 3 into 3 is equal to 9। ଦେଖ, 3 ମାର୍କରେ କିପରି ପ୍ରଶ୍ନ ଆସିଛି ଦେଖ। ସଂକ୍ଷିପ୍ତ ଟିପ୍ପଣୀ ଦିଅ।
ହୁଏନସାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ କିପରି ଥିଲା, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କାଶୀ ରାଜ୍ୟ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି। ଓକେ, ମହେଞ୍ଜୋଦାରୋର ବୃହତ ସ୍ନାନାଗାର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏହିପରି ଭାବରେ ଏହି ପାଞ୍ଚଟି ପ୍ରଶ୍ନ ପଡ଼ିଛି। ଏହି ପାଞ୍ଚଟି ପ୍ରଶ୍ନରୁ ତୁମେ ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। ହୁଏନସାଙ୍କ ବିଷୟରେ ଲେଖିଲେ ତୁମେ କ'ଣ କ'ଣ ଲେଖିବ ଦେଖ। ଏହି କ୍ଲାସ୍ର ନୋଟ୍ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ବୁଝିପାରିଲ? ହୁଏନସାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଲେ କ'ଣ ଲେଖିବ ଦେଖ। ସପ୍ତମ ଶତାବ୍ଦୀରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ବିଶିଷ୍ଟ ଚୀନ ପରିବ୍ରାଜକ ହୁଏନସା ଭାରତ ଭ୍ରମଣରେ ଆସିଥିଲେ। ସେ ତାଙ୍କ ପୁସ୍ତକ ସିୟୁକିରେ ତତ୍କାଳୀନ ଭାରତର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ସେ ଭ୍ରମଣ କରିଥିବା ବିଭିନ୍ନ ସ୍ଥାନରେ ଥିବା ବୌଦ୍ଧ ଧର୍ମ। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା, କନୌଜ ଧର୍ମସଭା, ପ୍ରୟାଗ ଧର୍ମମେଳା ଆଦିର ବର୍ଣ୍ଣନା ତାଙ୍କ ପୁସ୍ତକ ସିୟୁକିରୁ ମିଳିଥାଏ। ସେ ସମୟରେ କଠୋର ଦଣ୍ଡ ବ୍ୟବସ୍ଥା ପ୍ରଚଳିତ ଥିଲା। ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ଭାରତୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେ ସମୟର ସାମାଜିକ, ଅର୍ଥନୈତିକ, ଶିକ୍ଷା ତଥା ସଂସ୍କୃତିର ବର୍ଣ୍ଣନା ତାଙ୍କ ପୁସ୍ତକରୁ ମିଳିଥାଏ। ବାସ୍, ଏତିକି ଲେଖିବ। ଓକେ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ ଦେଖ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇଥିଲେ। ନାରୀମାନଙ୍କୁ ଶୂଦ୍ର ସହିତ ତୁଳନା କରାଯାଉଥିଲା। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହ ଭାଗ ନେଇପାରୁ ନଥିଲେ। ବୈଦିକ ମନ୍ତ୍ର ରଚନା କରିବାର ଅଧିକାର ସେମାନଙ୍କର ନଥିଲା। ସେମାନେ ସମିତିରେ ଯୋଗଦାନ କରିବାର ଅଧିକାରରୁ ବଞ୍ଚିତ ହୋଇଥିଲେ। ସେମାନଙ୍କର ପିତା ବା ସ୍ୱାମୀର ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ସ୍ୱୟଂବର ପ୍ରଥା ବହୁମାତ୍ରାରେ ହ୍ରାସ ପାଇଥିଲା। ସେମାନେ ନିର୍ବିବାଦରେ ପୁରୁଷର ପ୍ରାଧାନ୍ୟକୁ ମାନି ନେଉଥିଲେ। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ଆଦି କଳଙ୍କିତ ପ୍ରଥାର ପ୍ରଚଳନ ଘଟିଥିଲା। ସମାଜରେ ନାରୀ ସମ୍ପୂର୍ଣ୍ଣ ରୂପେ ଅବଦମିତ ହୋଇ ରହିଥିଲା ଏବଂ ତା'ର ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଥିଲା। ବାସ୍, ଏତିକି ଲେଖିବ। ନେକ୍ସଟ, କାଶୀ ରାଜ୍ୟ ସମ୍ପର୍କରେ ଲେଖ କହିଲେ କ'ଣ ଲେଖିବ? ଷୋଡ଼ଶ ମହାଜନପଦ ମଧ୍ୟରେ କାଶୀ ଥିଲା ମହାନ ବଳଶାଳୀ ରାଜ୍ୟ। ଏହାର ରାଜଧାନୀ ଥିଲା ବାରାଣସୀ, ବର୍ତ୍ତମାନର ବନାରସ ସହର ଲେଖିବ। କାଶୀର ଉତ୍ତର ସୀମାରେ ବରୁଣ ନଦୀ ଏବଂ ଦକ୍ଷିଣ ସୀମାରେ ରହିଥିଲା ଅସି ନଦୀ। କାଶୀର ରାଜା ଅଶ୍ୱସେନ 23ତମ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଥିଲେ। କାଶୀ ଓ କୋଶଳ ମଧ୍ୟରେ ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଥିଲା। କୋଶାମ୍ବୀ ଜାତକ, କୁନାଳ ଜାତକ ଏବଂ ମହାଭାଗର ବର୍ଣ୍ଣନାରୁ ଜଣାଯାଏ ଯେ କୋଶଳର ରାଜା ବ୍ରହ୍ମଦତ୍ତ କାଶୀକୁ ପରାଜିତ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ବାସ୍, ଏତିକି ଲେଖିବ। ଏହା ଥିଲା ତୁମର ଇଣ୍ଟରନାଲ୍ ପରୀକ୍ଷାର କ୍ୱେଶ୍ଚେନ୍। ବୁଝିପାରିଲ? ଏହିପରି ଭାବରେ ପ୍ରଶ୍ନ ପଡ଼ିବ, ଏହିପରି ଭାବରେ ତୁମେ ଉତ୍ତର ଲେଖିବ। ଏହାକୁ ଯଦି ତୁମେ ପାଇବା ପାଇଁ ଚାହୁଁଛ, ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଟେଲିଗ୍ରାମରେ ପାଇଯିବ। ଓକେ।